ତ ଆଉ ଗୋଟେ ବର୍ତ୍ତମାନ ସାଇ ଅଟୋ ଡିଲର ଆଉ ଗୋଟେ ବ୍ରାଞ୍ଚକୁ ଆମେ ଆସିଛୁ। ତ ଏଠିକାର ଯିଏ ବୁଝାବୁଝି କରୁଛି ତାଙ୍କ ସହିତ କଥା ହେବା। ଆଉ ତାଙ୍କର ଦୁଇଟା ବ୍ରାଞ୍ଚ ଅଛି। ଫାଷ୍ଟ ତ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି, ସେକେଣ୍ଡ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏଠିକାର ଯିଏ ଅନର ମାନେ ଅଛନ୍ତି, ଯିଏ ବୁଝାସୁଝା କରୁଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ବଢିଆ ଅଛି।
ଭଲ ଅଛନ୍ତି ତ?
ହଁ, ଆପଣ ଭଲ ଅଛନ୍ତି?
ମୁଁ ବହୁତ ଭଲ ଅଛି। ତ ଆଜ୍ଞା, କଣ କଣ ସବୁ ଗାଡି ଅଛି ଆପଣଙ୍କ ପାଖରେ?
କୁହନ୍ତୁ ଆଜ୍ଞା। ଗାଡି ସବୁ ପ୍ରତ୍ୟେକ ଭେରିଏଣ୍ଟର ଗାଡି ଅଛି। ଆପଣ କୋଉ ଗାଡି ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ମତେ କୁହନ୍ତୁ।
ଆଚ୍ଛା, ଠିକ ଅଛି। ପ୍ରଥମେ ଆପଣ ମାନେ ଆପଣଙ୍କର ଫାଇନାନ୍ସ ହଉଛି ତ?
ହଁ, ଫାଇନାନ୍ସ ହେଇପାରିବ।
କୋଉ ଫାଇନାନ୍ସ ହଉଛି?
ଆପଣଙ୍କର ଦେଖନ୍ତୁ, IDFC ଅଛି, ନାଇଁ ତ ଆପଣଙ୍କର ଚୋଳା ଅଛି, ମହିନ୍ଦ୍ରା ଅଛି, ବହୁତ କିଛି ଆପଣଙ୍କର ଫାଇନାନ୍ସ ଅଛି।
ମାନେ କହିବାକୁ ଗଲେ ଅଲ୍ ଟାଇପ୍ ଅଫ୍ ଫାଇନାନ୍ସ ହେଇପାରୁଛି ତାଙ୍କ ପାଖରେ।
ଆଜ୍ଞା।
ଆଚ୍ଛା, ଯଦି ଜଣେ ଫାଇନାନ୍ସ କରୁଛି, ଡକୁମେଣ୍ଟ ସବୁ କଣ କଣ ଆବଶ୍ୟକତା ପଡୁଛି?
ହୁଁ। ଡକୁମେଣ୍ଟ ସେଇ ଗଲେ ଆପଣଙ୍କର ଆଧାର, ପ୍ୟାନ୍ ଆଉ ଆପଣଙ୍କର ମୋବାଇଲ ନମ୍ବର, ଏତିକି ଦରକାର। ତାପରେ କ୍ୟାସରେ ବି ନେଇପାରିବ।
ଆଉ ଯଦି ଜଣେ କ୍ୟାସରେ ନଉଛି? ସେଇ ସେମ୍ ଡକୁମେଣ୍ଟ ନା ଡକୁମେଣ୍ଟ କଣ ସବୁ ଦରକାର ହଉଛି?
କିଛି ଅସୁବିଧା ନାହିଁ। ହଁ, ସେମ୍
ଆଚ୍ଛା, ଯଦି ଜଣେ ଗାଡି ନଉଛି, ଗାଡି ନେଇ ସାରିଲା ପରେ କେତେ ଦିନ ପରେ ଆପଣ ତାଙ୍କର ଡକ୍ୟୁମେଣ୍ଟ ମାନେ ଓନରସିପ ଟ୍ରାନ୍ସଫର କରିପାରୁଛନ୍ତି?
ଓନରସିପ?
ହଁ, ଯଦି ଜଣେ ଫାଇନାନ୍ସରେ ନଉଛନ୍ତି।
ଧରନ୍ତୁ ସାର୍, ଦେଖନ୍ତୁ, ଆପଣଙ୍କର ଆଗେ କ୍ୟାସରେ ଯଦି ନେଉଛନ୍ତି, ଆପଣଙ୍କର ସେଇ 2ରୁ 3 ଦିନ ଭିତରେ ଆପଣଙ୍କର ଚେଞ୍ଜ ହେଇପାରିବ।
2ରୁ 3 ଦିନ ଆଜ୍ଞା।
ଆଉ ନାଇଁ ତ ଯଦି ଫାଇନାନ୍ସିଆଲ ନେଉଛନ୍ତି, ଯୋଉ ପର୍ଯ୍ୟନ୍ତ ଆମ ପାଖକୁ କ୍ୟାସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତ ଡିଓ ହେଇସାରିଲାଠୁ ଆପଣଙ୍କର ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ownership।
ଡିଓ ପଠେଇଲା ପରେ ଓନରସିପ ଟ୍ରାନ୍ସଫର ହେଇଯିବ। ତ ଠିକ ଅଛି ଆଜ୍ଞା, ସବୁଠୁ ମାନେ କମ ବଜେଟରେ କଣ ଗାଡି ଅଛି?
କମ ବଜେଟ?
ଆଜ୍ଞା।
ଦେଖନ୍ତୁ ସାର୍, ସେଇଟା ଗୋଟେ ଆପଣଙ୍କ ଭିତରେ ଅଛି ଗୋଟେ।
ଠିକ ଅଛି, ପ୍ରଥମେ ଆମେ ବାହାରୁ ଭିତରକୁ ଯିବା।
ଇଏ ଦେଖନ୍ତୁ ସାର୍, ୱାଗନର ଅଛି ଇଏ।
ତ ଦେଖିବା ୱାଗନର ଅଛି LXI। କୋଉଠିକାର ଗାଡି ଆଜ୍ଞା ଏଇଟା?
ଏଇଟା ଆପଣଙ୍କର ଦେଖି ଦିଅନ୍ତୁ, ଜାଣିପାରିବା, କାହିଁକିନା ସେମିତି କହିବା ଅପେକ୍ଷା ଦେଖିଦେବାଟା ଭଲ।
OR 02 A।
ଏଇଟା ଆପଣଙ୍କର ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ଗାଡି ହେବ। କେତେ ରହିବ ପ୍ରାଇସ୍ ଆଜ୍ଞା?
ଏ ରହୁଛି ଆପଣଙ୍କର 1,55,000 ରହିବ।
1,55,000। ୟା ଭିତରେ ବି ନେଗୋସିଏସନ ହଉଛି ନା ଏଇଟା ଫିକ୍ସ ପ୍ରାଇସ୍?
ନା, ଫିକ୍ସ ନାହିଁ। କୋଉ ଜିନିଷରେ ବି ଏମିତି ଫିକ୍ସ ନଥାଏ। ଫିର ବି ପ୍ରଥମେ ଆପଣ ଗାଡି ଚୁଜ୍ କରିବେ। ଆପଣଙ୍କୁ ଯଦି ଠିକ ଲାଗିଲା, ଅନ୍ the table ଉପରେ ଯାହା ଅପସନ ହେଇପାରିବ।
ଯାହା ନେଗୋସିଏସନ ହେଇପାରିବ। ଆଚ୍ଛା, କୋଉ ଇୟର ଗାଡି ଏଇଟା?
ଏ ଗାଡି ଆପଣଙ୍କର ଆସିଯାଉଛି 9ର। ଅଲରେଡି ୟାର ଭ୍ୟାଲିଡିଟି ଅଛି ଆପଣଙ୍କର 29 ପର୍ଯ୍ୟନ୍ତ ଅଛି।
29। ତ ଏଇଟା ଫାଇନାନ୍ସ ହେଇପାରିବନି ନା ଏଇ ଫାଇନାନ୍ସ ହେଇପାରିବ?
ନାଇଁ, ଓଆର ଗାଡି ଆପଣଙ୍କର ଓଡି ଗାଡି ଆପଣଙ୍କର ହେଇପାରିବ।
ଫାଇନାନ୍ସ ହେଇପାରିବ ନାହିଁ। ଯଦି ଏଇ ଗାଡି ଆପଣମାନେ ଦେଖୁଛନ୍ତି, ତ ଏଇଟା ଫାଇନାନ୍ସ ହେଇପାରିବ ନା, ଏଇଟା କ୍ୟାସରେ ହିଁ ଯିବ। ଆଉ ଆପଣମାନେ ଯଦି ଆସୁଛନ୍ତି, ତ ପ୍ରଥମେ ସୋରୁମ ଭିଜିଟ କରନ୍ତୁ, ଅନ୍ ଟେବୁଲ ବସିବେ, ଆପଣଙ୍କର ମାନେ ଟେଷ୍ଟ ଡ୍ରାଇଭ୍ ବି ନେବେ। ନେଇ ସାରିଲା ପରେ ଆପଣମାନେ ଯାହା ଫାଇନାନ୍ସ ମାନେ ଆପଣ କ୍ୟାସରେ ନେଲା ବେଳକୁ ତ ଯାହା ନେଗୋସିଏସନ ହେଇଯିବ, ସେଇ ଅନୁସାରେ ଆପଣ କଥା ହେବେ। ଆଉ ଆଚ୍ଛା, କୋଉ ଇୟର କହିଲେ ଗାଡି ଏଇଟା?
ଏଇଟା 2009ର।
2009 ଗାଡି। ତ ଦେଖିବା ତ ବହୁତ ଭଲ କଣ୍ଡିସନ ଅଛି, ପୁରା ମିଣ୍ଟ କଣ୍ଡିସନରେ ଅଛି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡି ଘରକୁ ନେଇକି ଯିବେ, ଆରାମସେ ଚଲେଇବେ। ତ ଆହୁରି କଣ ଅଛି ଆଜ୍ଞା?
ତାପରେ ଆସିବ ସାର୍, K10 ଆସିବ।
ଆଉ ଗୋଟେ ଦେଖିପାରୁଥିବେ ରେଡ୍ କଲର, ତ ରେଡ୍ ତ କହିବାନି ଆମେ, ଟିକେ ଗାଢା ରେଡ୍ ହେଉଛି। କେତେ ପ୍ରାଇସ୍ ରହିବ ଆଜ୍ଞା?
ଆପଣଙ୍କର 180।
ଅଲ୍ଟୋ K10।
ଆଜ୍ଞା।
କୋଉ ଇୟର ଗାଡି?
ଏଟା ଆପଣଙ୍କର ଅକ୍ଟୋବର 12, 12 ଅକ୍ଟୋବର।
12 ଅକ୍ଟୋବର।
ଆଜ୍ଞା।
ତ ୟାର ତ ଫାଇନାନ୍ସ ଇୟର ବି ହେଇପାରିବନି?
ନା, ହେଇପାରିବ।
ୟାର ଫାଇନାନ୍ସ ଆଚ୍ଛା, ଓଡି ଗାଡି ନେଇ।
ଅଛି, ହେଇପାରିବ। ଆଜ୍ଞା।
ତ ୟାର ଫାଇନାନ୍ସ ହେଇପାରିବ?
କଟକ ଗାଡି ଅଛି।
କଟକ ଗାଡି।
କଟକ ଆରଟିଓ ଅଛି।
କଟକ ଆରଟିଓ ଅଛି, ୟାର ଫାଇନାନ୍ସ ହେଇପାରିବ। କେତେ କହିଲେ ପ୍ରାଇସ୍?
ପ୍ରାଇସ୍ 180।
କଣ କହିଲେ?
180 ଅଛି।
180 ଅଛି।
ଆଜ୍ଞା।
ଆଉ ଆପଣମାନେ ଆସିବେ, ଅନ୍ ଟେବୁଲ ବି କିଛି ହେଇଯିବ। ଆଚ୍ଛା, କେତେ ଡିପିରେ ହେଇପାରିବ ଫାଇନାନ୍ସ?
ଡିପି ଆପଣଙ୍କର ଅଳ୍ପରେ ଦେଖନ୍ତୁ, ଆପଣଙ୍କର ତ
ଯାହା ବି ହଉଛି ଅଳ୍ପରେ କିଛି ହେଇଯିବ। ଆପଣମାନେ ଭାବି ନିଅନ୍ତୁ, ହେଲେ ବି କିଛି ଗୋଟେ
ଆପଣଙ୍କର ସେଇ ହେଲେ 65 70 ଖଣ୍ଡେ ହେଲେ।
65-70 ହଜାର ଆପଣମାନେ ଦେଲେ ଆପଣମାନେ ଗାଡି ନେଇପାରିବେ। ଆପଣଙ୍କ ଯଦି ଡକୁମେଣ୍ଟ ଭଲ ଅଛି, ଆପଣଙ୍କ ଯଦି ସିବିଲ ସ୍କୋର ଭଲ ଅଛି। ତ ଆହୁରି କଣ ଅଛି ଆଜ୍ଞା?
ଏ ଦେଖନ୍ତୁ ସାର୍, WR-V ଅଛି ଆପଣଙ୍କର, 18 ମଡେଲ ଅଛି ଭैया।
WR-V 18 model.
Top ମଡେଲଟା।
ଟପ୍ ମଡେଲଟା କେତେ ପ୍ରାଇସ୍ ରହିବ?
ଏ ରହୁଛି ୱାନ୍ ସରି आपका 575।
575 ଅଛି, ଅନ୍ ଟେବୁଲ ବି କିଛି ହେଇଯିବ। ଆଉ ଯଦି ଫାଇନାନ୍ସ କଥା ତ ଆପଣ ଜାଣିଛନ୍ତି, ଫାଇନାନ୍ସ ବି ହେଇପାରୁଛି। ପ୍ରଥମେ ସୋରୁମ ଭିଜିଟ କରନ୍ତୁ, ସୋରୁମ ଭିଜିଟ କଲା ପରେ ଜାଣିପାରେ। ଭାଇ, ଟିକେ ଭଲସେ ଇଣ୍ଟେରିୟର ଦେଖେଇ ଦିଅନ୍ତୁ ଭଲସେ। କୋଉ ଇୟର ଗାଡି କହିଲେ?
ଏ ଆପଣଙ୍କର 2018ର।
2018 ଗାଡି। 2018 ଗାଡି, ଆଉ ଗାଡି କଣ୍ଡିସନ ବହୁତ ହି ଭଲ ଅଛି। ଏମିତି ନାହିଁ କି ଯେ ଆମେ କହୁଛୁ ବୋଲି ଆପଣ ନେବେ। ଆପଣ ସୋରୁମ ଭିଜିଟ କରିବେ, ସୋରୁମ ଭିଜିଟ କରି ସାରିଲା ପରେ ଆପଣ ଦେଖିବେ ଗାଡି ଭଲ ଲାଗୁଛି ନା, ଟେଷ୍ଟ ଡ୍ରାଇଭ୍ ନେବେ। ଟେଷ୍ଟ ଡ୍ରାଇଭ୍ ନେଇ ସାରିଲା ପରେ ଆପଣମାନେ ଗାଡି ନେଇକି ଯାଇପାରିବେ। ଅନ୍ ଟେବୁଲ ବି କିଛି ବସିବେ, ଆପଣମାନେ କଥା ହେବେ ଆଉ ନେଇକି ଯିବେ। ଫାଇନାନ୍ସରେ ବି ଯଦି ଚାହୁଁଛନ୍ତି ତ ଫାଇନାନ୍ସ ବି ନେଇପାରିବେ, କ୍ୟାସରେ ନେଉଛନ୍ତି ତ କ୍ୟାସରେ ବି ନେଇପାରିବେ। ତ ଆହୁରି କଣ ଅଛି ଆଜ୍ଞା?
ଏ ଦେଖନ୍ତୁ, ଆପଣଙ୍କର ଜେନ୍ ଆସିବ।
ଜେନ୍ ଅଛି।
ଆପଣଙ୍କର, ହଁ।
ଜେନ୍ ଅଛି। କୋଉଠିର ଗାଡି ଆଜ୍ଞା ଏଇଟା?
ଏଇଟା ଆପଣଙ୍କର ଆସିଯିବ, ରହୁଛି ଆପଣଙ୍କର 2002ର ଗାଡି।
2002ର ଗାଡି।
ଦୁଇର ଗାଡି।
କେତେ ପ୍ରାଇସ୍ ରହିବ?
କଣ୍ଡିସନ ବହୁତ ଟପ୍ କଣ୍ଡିସନ ଅଛି। ଏ ଆପଣଙ୍କର 70 ରହିବ, 70,000।
70,000।
ଆଜ୍ଞା।
ମାତ୍ର 70,000ରେ ଆପଣ ଜେନ୍ ଗାଡି ନେଇପାରିବେ। ଆଉ କଣ୍ଡିସନ ଦେଖନ୍ତୁ ଆଜ୍ଞା, ବହୁତ ହି ଭଲ କଣ୍ଡିସନ ଅଛି।
ଟପ କଣ୍ଡିସନ।
ପୁରା ଟପ ଟପ ଆପଣ। ଆଚ୍ଛା, ଏସି ଚାଲୁଛି?
ଆଜ୍ଞା।
ଆଚ୍ଛା, ଯୋଉ 70 କହିଲେ ସେଟା ହିଁ ଫିକ୍ସ ନା ସେଟା ବି କିଛି ନେଗୋସିଏସନ ହେଇଯିବ?
ଛୋଟ ଗାଡ଼ିରେ କଣ ସାର୍ କେତେ କାଟି ପାରିବା?
ହେଲେ କିଛି ତ ଠିକ ଅଛି, ଆପଣ ଅନ୍ ଟେବୁଲ ଆସନ୍ତୁ, କିଛି ବି ହେଇପାରିବ।
ଦେଖିବା, ସିଏ କହିଲି।
ବାକି ରହିଲା ଆଉ ଗୋଟେ କଣ ଅଛି ଆଜ୍ଞା ଏଇଟା?
ଏ ସାର୍ ଆପଣଙ୍କର ଏସ୍କ୍ରସ୍ ଆସିବ, ଇଏ ଡିଜେଲ ଭେରିଏଣ୍ଟ ଅଛି।
Diesel variant.
ଆଜ୍ଞା।
କେତେ ପ୍ରାଇସ୍ ରହିବ?
2016ର।
2016, ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଅଛି ଆପଣଙ୍କର 525।
525 ଅଛି। ଆପଣମାନେ ଆସିବେ, ଅନ୍ ଟେବୁଲ ହେଇଯିବ କିଛି। ଆଉ ଇଣ୍ଟେରିୟର ଭାଇ ଭଲସେ ଦେଖିଦିଅ, ଗାଡ଼ିର କଣ୍ଡିସନ ପୁରା ମିଣ୍ଟ କଣ୍ଡିସନରେ ଅଛି। ଏସି?
ଅଛି ସାର୍, ସବୁ ଗାଡ଼ିରେ।
ସବୁ ଗାଡ଼ି ଏସି ଚାଲୁଛି।
ସବୁ ଗାଡ଼ିରେ
ୟାର ବି ଫାଇନାନ୍ସ ହେଇପାରିବ? ଫାଇନାନ୍ସ ହେଇପାରିବ ନା?
Finance ହେଇପାରିବ।
ଠିକ ଅଛି, ଫାଇନାନ୍ସ ବି ହେଇପାରିବ। ଆପଣ ପ୍ରଥମେ ସୋରୁମ ଭିଜିଟ୍ କରନ୍ତୁ, ତାପରେ ହିଁ ଜାଣିପାରିବେ। ଆହୁରି କଣ ଅଛି ଆଜ୍ଞା?
ଇଏ ଆପଣଙ୍କର ଗୋଟେ ଅଛି, ଦେଖନ୍ତୁ, ଆପଣଙ୍କର ଇଏ ଆସିବ 2006ର ଆସିବ।
2006ର ଗାଡ଼ି।
ଆପଣଙ୍କର ସୁଇଫ୍ଟ ଆସିବ।
ସୁଇଫ୍ଟ ଆସିବ ଆପଣଙ୍କର, ଦେଖନ୍ତୁ, ପୁରା ଗ୍ରେ କଲର ଅଛି।
135 ଅଛି।
135 ଅଛି। ଆଉ ଆପଣ ତ ସେଇ ଗୋଟେ କଥା, ସୋରୁମ ଭିଜିଟ୍ କରିବେ, ଦେଖିବେ ଭଲସେ, ଟେଷ୍ଟ ଡ୍ରାଇଭ୍ ନେବେ, ଡକୁମେଣ୍ଟ ଠିକ ଅଛି, ସିବିଲ ଠିକ ଅଛି, ଫାଇନାନ୍ସ ହେଇପାରିବନି? ଫାଇନାନ୍ସ?
ନାଇଁ ସାର୍, ଇଏ ଆପଣଙ୍କର ଅଛି।
ଫାଇନାନ୍ସ ୱାର ଗାଡ଼ିଟା ହେଇପାରିବନି। ଅନ୍ ଟେବୁଲ ଆପଣ ନେଇଯିବେ। ଏଥିରେ କଣ ଫାଇନାନ୍ସ କରିବେ, ଗାଡ଼ି ଆଇବେ, କ୍ୟାସରେ ଧରିକି ଯିବେ। ପ୍ରଥମେ ତାର ଇଣ୍ଟେରିୟର ଟିକେ ଭଲସେ ଦେଖି ଦିଅନ୍ତୁ। ଠିକ ଅଛି, ଆହୁରି କଣ ଅଛି ଆଜ୍ଞା?
ଏ ସାର୍ ଦେଖନ୍ତୁ, ଆପଣଙ୍କର ହୋଣ୍ଡା ସିଟି ଆସିବ।
ହୋଣ୍ଡା ସିଟି ଆସିବ, ହ୍ୱାଇଟ କଲର ଅଛି, ପୁରା ମିଣ୍ଟ କଣ୍ଡିସନରେ ଅଛି। କେତେ ପ୍ରାଇସ୍ ରହିବ?
ଓନର ଅଛି।
ଫାଷ୍ଟ ଓନର ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ?
ଇଏ ଅଛି ଆପଣଙ୍କର 790।
790 ଅଛି। ୟାର ବି ୟା ପରେ ବି ନେକ୍ସଟ ସେଇ ଗୋଟେ କଥା କହିବି, ନେକ୍ସଟ ହେଇଯିବ। ଆଉ ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
କୋଉଠିକାର ଗାଡ଼ି?
ଗାଡ଼ି ସାର୍ ଆସିବ ସେଇ ଭୁବନେଶ୍ୱର ଗାଡ଼ି। ଭୁବନେଶ୍ୱର ଆରଟିଓ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଯୋଉ ଗାଡ଼ି ଯେତିକି ଅଛି, ଆକ୍ସିଡେଣ୍ଟାଲ ଗାଡ଼ି ନା ନନ୍ ଆକ୍ସିଡେଣ୍ଟାଲ ଗାଡ଼ି?
ନାଇଁ, ଶୁଣନ୍ତୁ ସାର୍, ଏଠିକି ଆପଣ ସୋରୁମକୁ କୌଣସି ମତେ ଆପଣ ମାଇଣ୍ଡ ଭିତରେ ସେଟ୍ କରିଦିଅନ୍ତୁ, ଏଠି କୌଣସି ପ୍ରକାର ଆକ୍ସିଡେଣ୍ଟ ଗାଡ଼ି ପ୍ଲସ୍ ଆପଣଙ୍କର ଗୋଟେ ନାଇଁ କି ଆପଣଙ୍କର ଯୋଉ ଟଣା ହବ ଗାଡ଼ି, ସେ ଗାଡ଼ି ନାହିଁ।
ଯେତିକି ସବୁ ପର୍ସନାଲ ଗାଡ଼ି।
ସବୁ ପର୍ସନାଲ ଗାଡ଼ି, ସବୁ ପରଚେଜିଂ, ସବୁ ଗାଡ଼ି ପରଚେଜିଂ।
ଠିକ ଅଛି।
କୌଣସି ସେମିତି କୌଣସି ପ୍ରୋବ୍ଲେମ ଆପଣ ଫାଷ୍ଟରୁ ଆପଣ ଷ୍ଟାର୍ଟ କରିବେ।
ଆଜ୍ଞା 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 ତ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆପଣ।
ଏଠି କୌଣସି
ତ ଆଜ୍ଞା ତ କହିଲେ, ଦେଖନ୍ତୁ, ଏଠି କିଛି ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ, କିଛି ନାହିଁ। ଆଉ ପେଣ୍ଟ କେମିତି, ଅରିଜିନାଲ ପେଣ୍ଟ ଉପରେ ମିଳିବ? ଅରିଜିନାଲ ପେଣ୍ଟ ଉପରେ ମିଳିବ। ତ ଠିକ ଅଛି।
କୋଉଠି କଣ ଟଚ୍ ଅପ୍ ଥିଲା ଆମେ ବି କହିଦେବୁ।
ସେ ଛୋଟ ମୋଟ ତ ଟଚ୍ ଅପ୍ ରହିବ, ଏଟା କିଛି ବଡ କଥା ନାହିଁ। ପ୍ରଥମେ ସୋରୁମ ଭିଜିଟ କରନ୍ତୁ, ଆପଣ ଦେଖିବେ, ଯଦି ଚାହିଁବେ ମେକାନିକ ବି ଟିକେ ଧରିକି ଆସିକି ଆପଣ ଦେଖିପାରିବେ। ସେଇପାରେ ହଉଛି ତ ମେକାନିକ?
ହଁ, ସବୁ ପ୍ରକାର ଫାସିଲିଟି ଆମେ ଇଏ ଆମର ସାଧାରଣତଃ ଗୋଟେ ଫ୍ୟାମିଲି ପାଇଁ ନଉଛେ, ଇଣ୍ଡିଭିଜୁଆଲ।
ଠିକ ଅଛି। ଠିକ ଅଛି, ଆହୁରି କଣ ଅଛି ଆଜ୍ଞା? ନିହାତି ଆଜ୍ଞା, ନିହାତି।
ଫ୍ୟାମିଲି ପାଇଁ ଯେହେତୁ ନଉଛେ, ଆମେ ଆମର ଯେତିକି ଅଛି ଫାସିଲିଟି ଆମେ ସବୁ ଦବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ଭାବନ୍ତୁନି ଯେ ହଁ ଆମେ କହିଦବୁ ସେମିତି ଯେ ନାହିଁ, ଆମକୁ ଆମେ କହିଦବୁ ଆପଣ ନେଇଯିବେ, ସେଟା ନୁହେଁ। ଆମେ ବି ଆମ ତରଫରୁ ବି ସାର୍ ଆପଣଙ୍କୁ କହିବୁ ଯେ ସାର୍, ଆପଣଙ୍କର ଯଦି ଗାଡ଼ି ଭିତରେ ନଲେଜ ନାହିଁ, ଯେକୌଣସି ଲୋକକୁ ବି ଯାହାର knowledge ଅଧିକା ତାକୁ ନେଇକି
ଧରିକି ଆସନ୍ତୁ, ଯିଏ ଜାଣିଥିବ କି କୋଉ ମେକାନିକ ବି ଆପଣ ଯୋଉ ସମ୍ପର୍କରେ କିଛି ଅଛନ୍ତି, ସେମାନଙ୍କୁ ଧରିକି ଆସିକି ଆପଣ ମାନେ ନେଇପାରିବେ।
ଇଏ ବି ସାର୍ ଦେଖନ୍ତୁ ଆପଣଙ୍କର ଆପଣଙ୍କର ଇନୋଭା କ୍ରିଷ୍ଟା ଆସୁଛି।
ତ ଆଉ ଗୋଟେ ଗାଡ଼ି ଅଛି। ଇନୋଭା କ୍ରିଷ୍ଟା।
ଆଜ୍ଞା।
କେତେ ରହିବ ପ୍ରାଇସ୍?
ଏ ପ୍ରାଇସ୍ ଅଛି ସାର୍ 1950 ଅଛି।
1950 ଅଛି।
ଆଜ୍ଞା। ଇଏ ଆପଣଙ୍କର 22 ମଡେଲ, ଫାଷ୍ଟ ଓନର ଅଛି।
ଫାର୍ଷ୍ଟ ଓନର, ସେକେଣ୍ଡ ଓନର? 22 ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଗାଡ଼ି କଣ୍ଡିସନ ତ ବହୁତ ହି ବଢିଆ ଅଛି ପୁରା। ୟାର ନୂଆ କେତେ ଆସୁଛି ଆଜ୍ଞା?
ଚାଲିଛି ଆପଣଙ୍କର।
ନୂଆ କେତେ ଆସୁଛି ଏର?
ନୂଆ ସେଇ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର 28 ଭଳିଆ ଆସୁଛି।
28 ଭଳିଆ ଆସୁଛି। କେତେ ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି 1950।
1950 ଅଛି ଆଜ୍ଞା। ପ୍ରଥମେ ଇଣ୍ଟେରିୟର ଟିକେ ଦେଖିଦେଲ, ଇଣ୍ଟେରିୟର ଦେଖେଇ ଦିଅନ୍ତୁ, ବହୁତ ଭଲ କଣ୍ଡିସନରେ ସବୁ ଅଛି। ଆଉ ଆପଣମାନେ ତ ସୋରୁମ ଭିଜିଟ କରନ୍ତୁ, ଦେଖିବେ, ଏଇ ଗାଡ଼ିଟା ତ ସେଲ୍ ହବ ବୋଧେ। ଗାଡ଼ି କଣ୍ଡିସନ ଯେତିକି ବଢିଆ, ପୁରା ଭଲ ସେ ହେଇକି ପୁରା ଅଛି।
ଆଜ୍ଞା।
ଠିକ ଅଛି, ଆହୁରି କଣ ଅଛି ଆଜ୍ଞା? ଆଚ୍ଛା, କୋଉଠିକାର ଗାଡ଼ି କହିଲେ ଏଇଟା?
ଏଇଟା ଆପଣଙ୍କର ଭୁବନେଶ୍ୱର ଆରଟିଓ ଅଛି।
ଭୁବନେଶ୍ୱର ଆରଟିଓ ଗାଡ଼ି। ତ ଠିକ ଅଛି, ଆସନ୍ତୁ। ଆଉ ଗୋଟେ ଅଛି ଆମର ମାରୁତି ସୁଜୁକି।
ଆଜ୍ଞା।
ୟାର କଣ ରହିବ ପ୍ରାଇସ୍?
ଇଏ 155 ଅଛି।
155 ଅଛି। ଏଇଟା ବି ସେଇ କ୍ୟାସରେ।
ରାପିଡ।
ତ ଆଉ ଗୋଟେ ଗାଡ଼ି ଅଛି ସ୍କୋଡା।
ସ୍କୋଡା ରାପିଡ ଅଛି।
Skoda rapid.
ଆଜ୍ଞା।
କେତେ ରହିବ ପ୍ରାଇସ୍ ଆଜ୍ଞା?
ଏ ସାର୍ ଅଛି ଆପଣଙ୍କର 390।
390। କୋଉ ଇୟର ଗାଡ଼ି?
ଏଟା ଆପଣଙ୍କର 13 ଅଛି।
2013 ଗାଡ଼ି ଆଜ୍ଞା। କଣ୍ଡିସନ ଟିକେ ଆଜ୍ଞା ଭିତରେ ଦେଖେଇ ପାରିବେ କି?
ହଁ।
ଡୋର ଖୋଲା ଅଛି କି?
ଆଜ୍ଞା, ଖୋଲା ଅଛି, ଖୋଲା ଅଛି, ଦିଅନ୍ତୁ।
ତ ଦେଖିପାରୁଥିବେ ଆଜ୍ଞା, ବହୁତ ହି ଭଲ କଣ୍ଡିସନରେ ଅଛି। ଭାଇ, ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ ଭଲସେ। କେତେ ରହିବ ପ୍ରାଇସ୍ କହିଲେ ଆଜ୍ଞା?
390।
390 ଅଛି। ୟାର ବି ୟା ପରେ ବି ନେଗୋସିଏସନ ହେଇଯାଇପାରିବ।
ଆଜ୍ଞା।
ତ ଗାଡ଼ିର କଣ୍ଡିସନ ବହୁତ ହି ଜବରଦସ୍ତ ଅଛି। ଆଉ ପ୍ରଥମେ ଆପଣ ସୋରୁମ ଭିଜିଟ କରନ୍ତୁ ଆଜ୍ଞା। ସୋରୁମ ଭିଜିଟ କଲେ ହିଁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଗାଡ଼ି। ଆମେ ତ ଭିଡ଼ିଓ ବନଉଛୁ, ଆପଣମାନେ ଭିଡ଼ିଓ ଖାଲି ତ ଦେଖିଲେ, ଦେଖୁଛନ୍ତି, ସେଟା ଭଲ କଥା, ବଟ୍ ଆପଣ ସୋରୁମ୍ ବି ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କରି ସାରିଲା ପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କ'ଣ। ଯଦି ଆପଣଙ୍କର ଡାଉଟ୍ ଅଛି, ଗାଡ଼ି ବିଷୟରେ କିଛି ନଲେଜ ନାହିଁ ବୋଲି କିଛି ମେକାନିକ ଧରିକି ଆପଣମାନେ ଆସିକି ବି ଆପଣମାନଙ୍କର ଟେଷ୍ଟ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଯିବେ। ଆପଣ ଭଲ ଲାଗୁଛି ବୋଲେ ଗାଡ଼ି ନେବେ। ଆଉ ଆପଣ ତ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ଅଲ୍ଟୋ 800। ଆଜ୍ଞା, କେତେ ରହିବ?
ଏ ସାର୍ ଅଛି ଆପଣଙ୍କର 135।
135।
ଆଜ୍ଞା।
ଓର ଗାଡ଼ି ଅଛି, ୟାର କ୍ୟାସ୍ରେ ହିଁ ଆପଣମାନେ ନେଇପାରିବେ। ଆଉ ଅନ୍ ଟେବୁଲ ତ କିଛି ହେଇଯିବ। ଆଉ ତାର ଟାୟାର ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ରିମ୍ ଦେଖନ୍ତୁ ଆପଣମାନେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଟେଷ୍ଟ ଡ୍ରାଇଭ୍ ନେଇ ସାରିଲା ପରେ ସେଇ ଗୋଟେ କଥା ହିଁ ମୁଁ କହିବି, ଟେଷ୍ଟ ଡ୍ରାଇଭ୍ ନେବେ ଆପଣମାନେ, ତାପରେ ହିଁ ଗାଡ଼ି ନେଇ ନେବେ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଭଲ ଲାଗିବ ଆଜ୍ଞା, ଏତେ କମ ପ୍ରାଇସରେ। ଆଜ୍ଞା, ଆଉ ଟିକେ ପ୍ରାଇସ୍ କହିଦେଲେ, କେତେ କହିଲେ?
135।
135। କୋଉ ଓନର?
ଆପଣଙ୍କର ଅକ୍ଟୋବର ସିଏ ଆପଣଙ୍କର 11 ଆସିବ।
2011 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
ଜଲ୍ଦି ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଦେଖନ୍ତୁ ସାର୍, ସିଏ ଗୋଟେ ଆପଣଙ୍କର ଅଛି ଆପଣଙ୍କର 55,000।
ତ ଆଉ ଗୋଟେ ଅଛି 55,000, କଣ ଗାଡ଼ି?
ଇଏ ଦେଖନ୍ତୁ ସାର୍, ଆଜିକାଲି କଣ କି ଆପଣଙ୍କର ବାଇକ୍, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ସାର୍ ହେଇପାରୁନି।
ବାଇକ୍। ଗୋଟେ ବାଇକ୍ ପ୍ରାଇସରେ ଆପଣ ମାନେ କାର ନେଇପାରିବେ, ଖରା ବର୍ଷା ଶୀତରେ ବୁଲି ପାରିବେ ଆରାମସେ। କେତେ ପ୍ରାଇସ୍ ରହିବ ଆଉ ଟିକେ ଆଜ୍ଞା କହିଦେଲେ?
ଏ ଆପଣଙ୍କର 55 ରହିବ।
55? 55 only?
55 only.
କୋଉ ଇୟର ଗାଡ଼ି?
ଏଇଟା ଆପଣଙ୍କର ଦୁଇରେ ଆସିବ, ସାଣ୍ଟ୍ରୋ।
ସାଣ୍ଟ୍ରୋ 2002।
ଆଜ୍ଞା।
ତ 2002 ଗାଡ଼ି ଆଜ୍ଞା 55ରେ ନେଇପାରିବେ ଆପଣମାନେ। ଆଉ ୟାର ବି ନେଗୋସିଏସନ ହେଇଯିବ କି?
ଦେଖିବେ ସାର୍, ଆପଣ ଆସନ୍ତୁ ନା।
ତ ଆପଣ ମାନେ ଆସନ୍ତୁ, ୟାର ବି ନେଗୋସିଏସନ ହେଇଯିବ।
ଆସନ୍ତୁ, ଆମେ ଅଛୁ।
ଆଉ କଣ ଦରକାର ଆଜ୍ଞା? ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଯଦି ଆପଣ ମାନେ ବାଇକଟା ଆଣୁଛନ୍ତି, ତ ଆପଣ ଆହୁରି ୟାଠୁ ଅଧିକ ପ୍ରାଇସ୍ ଦେଇକି ଆଣିବେ। ତ ଏଇ ଗାଡ଼ି ଯଦି ଆପଣ ମାନେ ନେଉଛନ୍ତି, ଆପଣ ଖରା ବର୍ଷା ଶୀତ କାକର ଆପଣ ମାନେ ଆରାମସେ ଭିତରେ ପୁରା ଏସି ଚାଲୁଛି ଆଜ୍ଞା।
ଦେଖି ଦିଅନ୍ତୁ ସାର୍, ହଁ ସାର୍।
Interior ଟିକେ ଭାଇ ଦେଖିଦେଲେ?
ଇଣ୍ଟେରିୟରଟା ବି ସାର୍ ଟିକେ ଶୋ କରିଦିଅନ୍ତୁ।
ତ ଜଲ୍ଦି ଆସନ୍ତୁ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା, ଗାଡ଼ି କୋଉଠିକାର ଏଇଟା?
ଗାଡ଼ି ସେ ଆପଣଙ୍କର
ପୁରୀ ରେଜିଷ୍ଟ୍ରେସନ ଗାଡ଼ି ଆଜ୍ଞା ରହିବ ଆଉ ବହୁତ ହି ଭଲ କଣ୍ଡିସନରେ ରହିବ। ଏମିତି ନାହିଁ କି ଗାଡ଼ି ଯେ ଖାଲି ଦେଖାଯାଉଛି ସୁନ୍ଦର। ଆପଣ ମାନେ ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ଗୋଟେ ମେକାନିକ ଧରିକି ଆସିକି ଆପଣ ନେଇପାରିବେ ମାତ୍ର 55,000। ଜଲ୍ଦି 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 ମାନେ ଫୋନ କରନ୍ତୁ, ସୋରୁମ ଭିଜିଟ୍ କରନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ନହେଲେ କିଏ ନେଇଯିବ ଆପଣ ପଛେ କହିବେନି। Thank you. Share କରିବେ, ଚ୍ୟାନେଲ ଯଦି ନୂଆ ସବସ୍କ୍ରାଇବ କରିବେ। Thank you, ରହିଲି। ମୁଁ କହିବି, ଟିକେ ଟିକେ ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ସିଏ ଆପଣଙ୍କର ଆସୁଛି, କହିବାକୁ ଗଲେ ଆପଣଙ୍କର ଅନଗୁଳ, ଆପଣଙ୍କର ନାଲକୋ।
ନାଲକୋ ଛକ।
ନାଲକୋର ଇଏ କହୁଛି ଆପଣ।
ନାଲକୋ ନଗର।
କାଣ୍ଡେଶ୍ୱର।
କାଣ୍ଡେଶ୍ୱର।
ଆଜ୍ଞା।
ତ ନମ୍ବର ଟିକେ କହିଦେଲେ, ଯୋଉ ନମ୍ବର କି କଣ୍ଟାକ୍ଟ କରିକି ଯୋଉ ଜାଣିପାରିଲେନି ବୋଲି ଆସିବେ।
ଠିକ ଅଛି, ନମ୍ବର ନୋଟ୍ କରିନିଅନ୍ତୁ, 9861317747।
ତ ଆଉ ଥରେ କହିଦିଅନ୍ତୁ ଟିକେ।
9861317747।
ଆଚ୍ଛା ଆଜ୍ଞା, ଅଲ୍ଟରନେଟିଭ କିଛି ଅଛି ନମ୍ବର?
ହଁ, ଅଛି। ଡାଇରେକ୍ଟ ଆପଣ ବି ସାର୍ଙ୍କ ସହିତ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ସାର୍।
ଠିକ ଅଛି, ଦେଖେଇ ଦିଅନ୍ତୁ ଟିକେ।
ନମ୍ବରଟା ଦେଇ ଦଉଛି, ଦେଖି ନିଅନ୍ତୁ। ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ, ଆମର ସାର୍ ଅଛନ୍ତି, ଡାଇରେକ୍ଟ ତାଙ୍କ ସାଥିରେ ବି ଆପଣ କଥା କରିପାରିବେ।
ଠିକ ଅଛି, ରହିଲି। ଠିକ ଅଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍।